ଟିକେ ଗୋଲମରିଚ ଗୁଣ୍ଡ ପକେଇଦବା, ଟିକେ ଆହୁରି ଟେଷ୍ଟ ଲାଗିବ।
ଆଚ୍ଛା ଆଚ୍ଛା,
ଟିକେ ଗୁଜୁରାତି ହେଇଥିନେ, ଲବଙ୍ଗ ହେଇଥିନେ ଆହୁରି ଟେଷ୍ଟ ହେଇଥାନ୍ତା।
ଇଲୋ ବାବାଲୋ।
ଭାଇ, ତମେ ଭିଡିଓ କରୁଛ ନା? ବେଠା ଲୋକ ନା।
ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ଆଜି ଆମ ଝିଅ ଅଛି ଆମ ସହିତ, ଆଉ ପଣା ସଂକ୍ରାନ୍ତି ଦିନ ସିଏ ବି ପଣା ପିଉଛି ଆଉ ଖୁସିରେ ରହୁଛି। ଆଉ ଦେଖିବା ଆଗକୁ ଭିଡ଼ିଓରେ କ'ଣ କ'ଣ ଆପଣ ଦେଖିବେ ନିଶ୍ଚୟ। ଚାଲନ୍ତୁ ଷ୍ଟାର୍ଟ କରିବା। ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତେ ବାହାରି ପଡ଼ିଲେଣି। ଜଲ୍ଦି ଆସ, ଜଲ୍ଦି ଆସ, ବାହାରି ଆସ। ମନ୍ଦିର ସବୁ ଯାଉଛୁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମନ୍ଦିର ବନ୍ଦ ଯାଇଥିଲୁ, ତେଣୁ ଏଠି ଟିକେ ଶାନ୍ତ ପରିବେଶଟି ଥିଲା, ଆଉ ଯେଉଁଥିପାଇଁ କି ଆମେ ପୁରା ଶାନ୍ତିରେ ଏଠି ଚୁପ୍ ରହିଥିଲୁ, ବେଶୀ କିଛି କହୁନଥିଲୁ, ବାସ୍ କେବଳ ଦେଖୁଥିଲୁ।
ମା ଏଠି
ଆଉ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ କେମିତି ଭାବରେ ପୂଜା ହେଇଥିଲା ଆଉ କ'ଣ କ'ଣ ସବୁ ହେଇଥିଲା ଦେଖନ୍ତୁ।
ଧୂପ ଲଗାଉଛନ୍ତି ନା? ଲଗେଇବନି? ହୁଁ, ସେ ଠାକୁର ଅଛନ୍ତି, ମା ଧୂପ ଲଗାଉଛନ୍ତି ନା? ହଁ ପା, ଠାକୁର ପାଖେ ଭୋଗ ଲଗାଉଛନ୍ତି। ହଁ, ଏଟା ଯେଟା ସରିଗଲାଣି କାଢ଼ିଦିଅ, ବାସ୍ ସେଟା କାଢ଼ି ଦେଇକି କରିଦିଅ। ମନ୍ଦିର ଆଜି ପ୍ରବଳ ଭିଡ଼। ହେଇ ହେଇ, ହୁଁ, ତିତି।
ଆଉ ଦେଖନ୍ତୁ ମୋ ଝିଅକୁ ଯେମିତି ଗୋଟେ ଝୁଲଣା ମିଳିଯାଇଛି ସେ ମନ୍ଦିର ପାଖରେ, ସିଏ ବଢ଼ିଆ ରକମ ମୋ ସହିତ ଝୁଲୁଥିଲା ସେତେବେଳେ। ଦେଖନ୍ତୁ।
ଆମର ଠାକୁର ପୂଜା ଏଇ ଭୋଗ ଆସିଗଲା ବର୍ତ୍ତମାନ ଗୋଟେ ଦି ମନ୍ଦିରରୁ, ଏ ମନ୍ଦିରରୁ। ମୋ ଝିଅ ଖାଇବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲାଣି, କହୁଛି ମୁଁ ଖାଇବି। ଟିକେ ଗରମ ହେଇଛି କ୍ଷୀରି, ସେଥିପାଇଁ ଖାଇପାରିବନି ସିଏ। ନା ମାମା, ଗରମ ହେଇଛି ନା ମାମା? ଥଣ୍ଡା ହଉ ଖାଇଦେବୁ। ହଁ, ସେଇଟା ଖାଇଦିଅ, ସେଇଟା ଥଣ୍ଡା ଅଛି, ସେଇଟା ଥଣ୍ଡା ଅଛି। ହଁ, ମ୍ୟାଡ଼ାମଙ୍କର ଚାଲିଛି ବେଲପଣା ତିଆରି ଆଜି ପଣା ସଂକ୍ରାନ୍ତିରେ। ଏଠି ଗୋଟେ ଫଟା ହେଇକି ପଡ଼ିଛି, ଆଉ ଗୋଟେ ତିଆରି ଚାଲିଛି। ଦେଖି ନିଅନ୍ତୁ, ବେଲପଣା ଶିଖି ନିଅନ୍ତୁ। ମ୍ୟାଡ଼ାମ ତିଆରି କରୁଛନ୍ତି ଆଜି ବେଲପଣା। ଆଉ ଝିଅ ଆମର ସେପଟରେ ଅଛନ୍ତି ତାଙ୍କ କାକାଙ୍କ ପାଖରେ। ସେପଟରେ ବେଲପଣା ତିଆରି ଚାଲିଛି। ବର୍ତ୍ତମାନ
ତିଆରି ଚାଲିଛି ଆମର ବେଲପଣା। ବେଲର ସବୁ ଶସ କଡ଼ା ଦେଇ ହେଇଛି, ବର୍ତ୍ତମାନ ଖାଲି ରସ ଗୁଡ଼ା ରହିଛି। ଆଉ ଏଠି ସବୁ ରହିଛି। ଏଇଁ ବିସ୍କୁଟ ବି ଦିଆଯିବ ନା କିସ ବେଲପଣାରେ? କଦଳୀ ରହିଛି ଏଠି, କାକୁଡ଼ି କୋରା, ନଡ଼ିଆ କୋରା, ଆଉ ଗୋଟେ ପରେ ଗୋଟେ ATM, ମାନେ ଗୋଟେ ପରେ ଗୋଟେ ପକାଯିବ ଇନଗ୍ରିଡ଼ିଏଣ୍ଟସ୍। ଆଉ ଦେଖ ନିଅନ୍ତୁ, ଆଉ ମ୍ୟାଡ଼ାମ୍ ତିଆରି କରୁଛନ୍ତି। ମ୍ୟାଡ଼ାମ୍ ବର୍ତ୍ତମାନ ଆମର ପକାଉଛନ୍ତି ଏ କ'ଣ ବିସ୍କୁଟ ପକାଉଛି, ମାନେ ପଣାକୁ ଟିକେ ବହଳିଆ କରିବା ପାଇଁ। ମୁଁ କେବେ ଦେଖିନଥିଲି ଏମିତି ବିସ୍କୁଟ ପଣାରେ ପଡ଼େ ବୋଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏବେ କଦଳୀ ପକେଇବା। କଦଳୀ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ କଦଳୀ ଛଡ଼େଇକି ଦେଉଛି, ଦେଖନ୍ତୁ। ଆଉ ହଁ, କିସ ହେଲା ମା? କଦଳୀ ତୁ ବି ଖାଇବୁ ନା? ତୁ ଥଣ୍ଡା ଧରିଗଲା ମା।
ଲସି ପିଇବୁ ଗନେ, ଆଉ କଦଳୀ ଖାନି।
କଦଳୀ ଖାନି। ହେଲା।
ଗନେ। ଲସି ପିଇବା।
ହୁଁ ହୁଁ ତ
କଦଳୀ ଆଣ।
ବର୍ତ୍ତମାନ କାକୁଡ଼ି କୋରା ଆଉ ତା ସାଙ୍ଗକୁ ନଡ଼ିଆ କୋରା ମଧ୍ୟ ପଡ଼ିବ।
ହେଇଗଲା ତମ ପଣା।
ପଣା ରେଡ଼ି କରିଦେଲେ।
ଟିକେ ଚିନି ଦରକାର ପଡ଼ିବ, ଚିନି ଟିକେ ଦିଅ।
ଆଚ୍ଛା, ଚିନି ତ ଦରକାର ପଡ଼ିବ, ତ ଚିନି ଏଇଥିରେ ଅଛି ଚିନି। ନିଅ, ଏଥିରେ ଚିନି ଅଛି। ମୋ ମା ଆଉ କଦଳୀ ନେଇ ଆସୁଛି ପକେଇବା ପାଇଁ, ଧରିକି 2ଟା କଦଳୀ ନେଇକି ଆସିଛି। ଆସ।
ଛଡ଼େଇକି ଦିଅ। ବାସ୍ନା ହଉଛି ପଣା। ଟିକେ ଗୋଲମରିଚ ଗୁଣ୍ଡ ପକେଇଦବା, ଟିକେ ଆହୁରି ଟେଷ୍ଟ ଲାଗିବ।
ଆଁ ଆଚ୍ଛା ଆଚ୍ଛା,
ଟିକେ ଗୁଜୁରାତି ହେଇଥିନେ, ଲବଙ୍ଗ ହେଇଥିନେ ଆହୁରି ଟେଷ୍ଟ ହେଇଥାନ୍ତା।
ଇଲୋ ବାବା ଲୋ।
ନାଇଁ, ତମେ ଭିଡିଓ କରୁଛ ନା?
ହଉ, ଦେଖିନିଅନ୍ତୁ ଭାଇମାନେ, ଆମର ପଣା ସଂକ୍ରାନ୍ତିରେ ପଣା ପ୍ରସ୍ତୁତ ହେଇଯାଉଛି। ମ୍ୟାଡ଼ାମ୍ ଆମର ଭଲ କିନା ତିଆରି କରୁଛନ୍ତି।
ଗ୍ଲାସ ଦଉଛନ୍ତି।
ମୁଁ ଗୋଲ ଚାମଚ ଆଉ ଗ୍ଲାସ୍ ଆଣୁଛି, ତାପରେ ପ୍ରିପେୟାର କରି ସେ କାଚ ଗ୍ଲାସ୍ରେ ତିଆରି କରିଦେବେ, ଆମେ ପିଇବା। ମ୍ୟାଡ଼ାମ୍ ଆମର ଗୋଲମରିଚ ଗୁଣ୍ଡ ତାପରେ ମିଶାଇ ଦେଇଛନ୍ତି ଏଥିରେ। ମାମା ଆମର କହୁଛନ୍ତି କଦଳୀ ଖାଇବେ ବୋଲି। କ'ଣ ଖାଇବ? କଦଳୀ ଖାଇବ? କଦଳୀ ଆଉ କାହିଁ କଦଳୀ? କାହିଁ କଦଳୀ ତ ସବୁ ପଣାରେ ପଡ଼ିଗଲା। ପଣା ପିଇଦେବ, ବୁଝିଲ? ପଣା ପିଇବ ନା?
ମାକୁ ଡାକି ଆସି, ମାକୁ ଡାକି ଆସି, ମା ପଣା ପିଇବା। ହଁ, ଆସିଲେ ଖାଇବୁ। ଯା, ମାକୁ ଡାକି ଆସି ଯା।
ଯା, ମାକୁ ଡାକି ଆଣିବ, ଯାଅ। ହଁ, କଦଳୀ ନେଇକି ଯାଅ, ନେଇକି ଯାଅ, ଦେଇକି ଡାକି ଆଣିବ, ଯାଅ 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 ଯାଅ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ତିଆରି କରିଦେଇଛନ୍ତି ଏ ଲସି, ଲସି ନୁହେଁ ପଣା। ଆଉ ଦେଖିବା କେମିତି ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ଆଉ ଟିକେ ଖାଲି ଚିନି ପକାଅ, ବଢ଼ିଆ ଲାଗିବ।
ଚିନି ଆଉ ଚିନି ପକା।
ହାଲକା ଟିକେ ପକାଅ ବାସ୍। ଆଉ ମାନେ ଏମିତିକା ଟେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ପିଇଲେ, ଯେମିତିକା କି ବିସ୍କୁଟ ମିଶା ହେଇଛି ପଣାରେ। ଆଉ ଆପଣମାନେ ଦେଖିପାରୁଛନ୍ତି। ମୋ ମାମା ପିଇବ କହୁଛି, ଆଉ ମାମାକୁ ଟିକେ ପିଇବା। ହଁ, ସେଇଟା ଦେବି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ମୋ ମା ପିଇବ। ଆଉ ଟିକେ, ଆଉ ଟିକେ ପିଅ।
ହଁ, ନିଅ। ବହୁତ ଭଲ ଲାଗୁଛି। ଆଉ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଆପଣମାନେ ଖୁସିରେ ରୁହନ୍ତୁ ଆଉ ମାନେ ପଣା ସଂକ୍ରାନ୍ତି ଏମିତି ପଣା କରି ପିଉଥାନ୍ତୁ ଆଉ ଭଲରେ ଥାଆନ୍ତୁ ଏ ଦିନରେ। ଆଉ ଭଗବାନ ଆପଣଙ୍କ ସବୁ କିଛି ମନୋବାଞ୍ଛା ପୂରଣ କରନ୍ତୁ। ଯେମିତି ମୁଁ ଏ ଲସିଟି ପିଉଛି, ଆପଣମାନେ ବି ମୋ ଝିଅ ସହିତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ପିଇ ସାରିଲେ ଭଲ ଲାଗୁଛି? ଠିକ୍ ଅଛି।